ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ପ୍ରିୟମାନେ, ଗତ ଦିନରେ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେ ଭିଡ଼ିଓ ହେଲା, ଯେଉଁମାନେ ପ୍ରତିମୂର୍ତ୍ତିକୁ ସେବା କରନ୍ତି, ପ୍ରତିମୂର୍ତ୍ତିକୁ ପୂଜା କରନ୍ତି, ସେମାନେ ହେଉଛନ୍ତି ଗଧ ବୋଲିକି ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ ସେଥିମଧ୍ୟରେ ଅନେକ ଲୋକ ଭଲ କମେଣ୍ଟ କରିଛନ୍ତି, ଆଉ କିଛି ଲୋକ ଖରାପ କମେଣ୍ଟ କରିଛନ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କେଉଁ ପଦ, କେଉଁ ଅଧ୍ୟାୟ, କେଉଁ ପେଜରେ ଲେଖା ଅଛି, କେଉଁ ବହିରେ ଲେଖା ଅଛି, ତାର କୋଡ଼ ନମ୍ବର କେତେ, ତାହା ସବୁ ମୁଁ ଆପଣମାନଙ୍କୁ ଦର୍ଶାଇକି କହିଥିଲି। ଅବଶ୍ୟ ମୁଁ ନିଜେ ପଢ଼ିକି ଶୁଣାଇ ନଥିଲି, କିନ୍ତୁ କ'ଣ ଲେଖାଯାଇଅଛି ଆଉ ତାହା କ'ଣ, କେତେ ନମ୍ବର ପେଜରେ, ତାର କୋଡ଼ ନମ୍ବର କେତେ, କେଉଁ ପୁସ୍ତକରେ ଲେଖା ଅଛି, ତାହା ସବୁ ମୁଁ ଆପଣମାନଙ୍କୁ କହିଥିଲି। ତଥାପି ଆପଣମାନେ ଏତେ ଅବୁଝା, ଏତେ ଏମିତି, ମୁଁ କିଛି ବୁଝିପାରିଲି ନାହିଁ। ଦେଖନ୍ତୁ, ଜଣକୁ କମେଣ୍ଟ କରିବା କିଛି ଖରାପ ବିଷୟ ନୁହେଁ, କିନ୍ତୁ କମେଣ୍ଟ କରିବାର ଗୋଟିଏ ସୀମା ଅଛି, ବୁଝିହେଲା ତ? କମେଣ୍ଟ କରିବାର ଗୋଟିଏ ସୀମା ଅଛି, ସେ ସୀମା ଅନୁସାରେ ଜଣେ କମେଣ୍ଟ କରିବା ମୋ ମତରେ ଠିକ୍। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓର ସାରାଂଶକୁ ବୁଝିବା, ଭିଡ଼ିଓର ମର୍ମକୁ ବୁଝିବା, କହିବାର ମର୍ମକୁ ବୁଝିବା, ତାର ତାତ୍ପର୍ଯ୍ୟକୁ ବୁଝିବା, ତାପରେ ଆମମାନେ ଚିନ୍ତା କରିବା ଆଉ କମେଣ୍ଟ କରିବା ଠିକ୍। ଯାହା ଭଲ ବିଷୟ ଆମକୁ ଶିକ୍ଷା ମିଳୁଛି, ତାହା ଆମେ ଧରି ରଖିବା। ଯାହା ଖରାପ ବିଷୟ ଆମକୁ ଶିକ୍ଷା ମିଳୁଛି, ତାହା ଆମେ ଫୋପାଡ଼ି ଦେବା। ତ ଆସନ୍ତୁ ମୋର ପ୍ରିୟମାନେ, ଯାହା ଭଲ କି ଖରାପ, ଅବଶ୍ୟ ପ୍ରଶ୍ନ ବିନା କୌଣସି ଜିନିଷ ଠିକ୍ କି ଭୁଲ ଜଣାପଡ଼ିନାହିଁ। ଯେଉଁ ଜାଗାରେ ପ୍ରଶ୍ନ ନାହିଁ, ସେ ଜାଗାରେ ସତ୍ୟତା ନାହିଁ। ତ ମୋର ପ୍ରିୟମାନେ, ତ ମୁଁ ଆପଣମାନଙ୍କୁ ଯେଉଁ ପଢ଼ାଇକି ଶୁଣାଇବି, ତାହା କେତେ ଦୂର ସତ, କେତେ ଦୂର ମିଥ୍ୟା, ତାହା ତ ମୁଁ ଜାଣିନି। କିନ୍ତୁ ଅନେକ ଲୋକମାନେ କମେଣ୍ଟ କରୁଛନ୍ତି। ମୁଁ ଗୋଟିଏ କମେଣ୍ଟ ଆପଣମାନଙ୍କୁ ଦେଖାଇବି। ପ୍ରଥମେ ସ୍କ୍ରିନ୍ରେ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ସେ ସ୍କ୍ରିନ୍ରେ କ'ଣ ଲେଖା ଅଛି ଦେଖିଲେ ଆପଣମାନେ। ଯାହା ଲେଖା ଅଛି ତାହା ତ ପଢ଼ିକି ବୁଝାଇବା ନା। ଯାହା ଲେଖା ଅଛି ତାହା ବ୍ୟତୀତ ଅନ୍ୟ କୌଣସି ବିଷୟକୁ ଦର୍ଶାଯାଇଛି କି? ନାଇଁ ନା, ନାଇଁ ନା। ଯାହା ଲେଖାଯାଇଛି ତାହାକୁ ବୁଝିବା ନା। ଲେଖିବା ଆଉ ପଢ଼ିବା, ହଁ, ପଢ଼ିବା ଆଉ ବୁଝିବା ମଧ୍ୟରେ ବହୁତ ପ୍ରଭେଦ ଆଉ ଫରକ ଅଛି ବୋଲିକି ସେ ଯେଉଁ ଭାଇଟା ମେସେଜ କରିଛି ନା, ସେ ଭାଇକୁ ମୁଁ ଆଉ ପଦଟେ କହିବା ପାଇଁ ଚାହେଁ। ଦେଖ ଭାଇ, ପ୍ରକୃତରେ ତୋର ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି, ଆଉ ତା ବ୍ୟତୀତ ଅନ୍ୟ କୌଣସି ଜିନିଷ କିଛି ନାହିଁ। ଯଦି ଗୋବର ଛଡ଼ା ଅଲଗା କୌଣସି ଜିନିଷ ଥାନ୍ତା ନା, ତାହେଲେ ପଢ଼ିଲେ ଯାହା ଯେଉଁ ବିଷୟଟା ପଢ଼ିଲୁ ନା, ସେ ବିଷୟଟା ବୁଝିପାରିଥାନ୍ତୁ। ଆଉ ପଢ଼ିବା ଆଉ ବୁଝିବା ଫରକ ଅଛି ବୋଲି କହିଲୁ ନା। ଆରେ ଯିଏ ଯେଉଁଟା ପଢ଼ିଲା ସେ ସେଟା ବୁଝିବ, ଅଟୋମେଟିକ୍ ବୁଝିବ। ନ ପଢ଼ିଲେ ଶୁଣିବା ଓ ଅନ୍ୟମାନଙ୍କ ଠାରୁ ବୁଝିବା, ତାହା ହେଉଛି ଫରକ, ବୁଝିପାରିଲୁ ତ? ମୁଁ ଆଜି ବିଶେଷତଃ ଯେଉଁମାନେ କମେଣ୍ଟ କରିଛନ୍ତି ଖରାପ କମେଣ୍ଟ, ଆଜି ସେମାନଙ୍କୁ ଏହି ଭିଡ଼ିଓଟା ମୁଁ ଆପଣମାନଙ୍କ ନିମନ୍ତେ ମୁଁ ଏହା ବନାଉଛି। ତ ମୁଁ ପଢ଼ିକି ଶୁଣାଇବା ବଦଳରେ ତମରି ଲୋକମାନେ ଯାହା ପଢ଼ିକି ଶୁଣାଉଛନ୍ତି, ତାହା ମୁଁ ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ପ୍ରଥମେ ତାହା ଦେଖନ୍ତୁ।
है श्रीमद् भागवत महापुराण, द्वितीय खंड, 27 नंबर कोड, गीता प्रेस, गोरखपुर।
ସାଇଡ଼ରେ ଭିଡ଼ିଓଟା ଶୋ କରୁଛି, ଆପଣମାନେ ଦେଖନ୍ତୁ, ତାପରେ
ये भागवत का पाठ करे ना, हाँ, उसमें देख के लिख रहे हैं।
कथा वाचक
हाँ, देखूंगा मैं।
ये है 644 नंबर पेज, दसम स्कंद और अध्याय 84। अब ये देखो, भगवान श्री कृष्ण ने कहा, केवल जल में तीर्थ ही तीर्थ नहीं कहलाते और केवल मिट्टी या पत्थर की प्रतिमाएं देवता नहीं होती, संत पुरुष ही वास्तव में तीर्थ और देवता होते हैं। अब आगे देखो क्या लिखा हुआ है, मिट्टी, पत्थर और काष्ठ आदि पार्थिव विकारों को ही जो इष्ट देव मानता है तथा जो केवल जल को ही तीर्थ मानता है, ज्ञानी महापुरुषों को नहीं, वह मनुष्य होने पर भी पशुओं में भी नीच गधा है।
ମୋର ପ୍ରିୟମାନେ, ଆପଣମାନେ ଭିଡ଼ିଓଟା ଦେଖିଲେ, ଏହା ମୁଁ ପଢ଼ୁନାହିଁ। ସେହି ହିନ୍ଦୁ ଶାସ୍ତ୍ରରେ ଅଧ୍ୟୟନ କରୁଥିବା ଯେଉଁମାନେ ହିନ୍ଦୁତ୍ୱରେ ଅଛନ୍ତି, ସେମାନେ ହିଁ ପଢ଼ିକି ତାହା ଶୁଣାଉଛନ୍ତି।
ये बता, पशुओं में भी नीच।
ଆଉ ତାହା ମୁଁ ଶୁଣିକି ଦେଖିକି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ କ୍ଲିପ୍ଟା ରଖିଲି। ତ ଏହା ଗୋଟିଏ ବୋଲି ନୁହେଁ, ଏମିତି ଅନେକ ମୁଁ ଦେଖାଇ ପାରିବି, ବୁଝିଗଲା ତ? ଏଥିରେ ଏବେ ପ୍ରମାଣିତ ହୁଅନ୍ତୁ, ଯେଉଁମାନେ ମାଟି, କାଠ, ଖୁଣ୍ଟ, ଗଛ, ପଥର, ଏମିତି ଯେକୌଣସି ବିଷୟରେ ବି, ଯେକୌଣସି ଜିନିଷରେ ବି ନେଇକି ବନାନ୍ତୁ, ଆଉ ଯିଏ ସେ ତାହା ପ୍ରଣାମ କରେ, ଯିଏ ତାହା ପାଳନ କରେ, ଯିଏ ତାହା ବନାଏ, ସିଏ ହେଉଛନ୍ତି ସବୁଠାରୁ ନୀଚ ଆଉ ଗଧ। ଏଥର ବୁଝିପାରିଲେ?
ୟାର କଥା ବରଂ ଅବିଶ୍ୱାସ କଲେ ମୁଁ ଆଉ ଗୋଟିଏ
हैं, मूर्ति पूजा करते हैं, तो इसमें क्या दिक्कत आ रही है? कबीर परमेश्वर ने बताया सबसे पहले कि कबीर पत्थर पूजे भगवान मिले तो मैं पूजूं पहाड़, उससे भली तो घर की चक्की जिससे पीस खाए संसार। ये सबने सुना है बचपन से।
सुना है।
और दूसरा आपको दिखाते हैं, भगवान श्री कृष्ण के भी यही विचार हैं। ये देखिए भागवत के अंदर भाई, ये देखो श्रीमद भागवत महापुराण कोड 27, गीता प्रेस गोरखपुर।
अच्छा जी। अरे भाई, इसमें मुझे क्या बता रही है? तो अनिरुद्धाचार्य जी से हमने सुन रखी है।
तो अनिरुद्धाचार्य जी को खुद भागवत का ज्ञान नहीं है। ये देखो क्या बताया हुआ है। अभी आप देखोगे आप खुद हैरान हो जाओगे। इसमें आ जाओ आप अध्याय नंबर 84 और पेज नंबर 644। देखो भगवान श्री कृष्ण ने कहा, क्या बताया है, मिट्टी पत्थर काष्ठ आदि पार्थिव विकारों को ही इष्ट देव जो मानता है तथा जो केवल जल को ही तीर्थ समझता है, ज्ञानी महापुरुषों को नहीं, वह मनुष्य होने पर भी पशुओं में नीच और गधा ही है। कृष्ण जी तो गालियां दे रहे हैं यहाँ पे, गधा बता रहे हैं उस आदमी को जो
ଦେଖିଲେ ମୋର ପ୍ରିୟମାନେ, ମୁଁ ଆଉ ଗୋଟିଏ ବି କ୍ଲିପ୍ଟା ଆପଣମାନଙ୍କୁ ଦେଖାଇଲି। ସେ ଭାଇ ତ ପଢ଼ିକି ଯାହା ଶୁଣାଇଥିଲେ ତାହା ଠିକ୍ ଅଛି, କିନ୍ତୁ ଜଣଙ୍କର କଥା ହୁଏତ ଭୁଲ ହେଇଥାଇପାରେ। ଆପଣମାନେ ଅବିଶ୍ୱାସୀ ନା, ଭୁଲ ହେଇଥାଇପାରେ। ତେଣୁ ଆଉ ଜଣଙ୍କର ବି ଆପଣମାନଙ୍କୁ କ୍ଲିପ୍ଟା ଦେଖେଇବି। ଏଥର ପ୍ରମାଣିତ ହେଇପାରୁଛନ୍ତି କି? ଯଦି ନାହିଁ, ତାହେଲେ ମୁଁ ଆଉ ଗୋଟିଏ ବି ଦେଖାଇବା ପାଇଁ ପ୍ରସ୍ତୁତ ଅଛି। ତେବେ ଏଥର କୁହ ଅନ୍ଧଭକ୍ତ ଗୋବରଖିଆ ମାନେ, ମୁଁ ଭୁଲ କହିଥିଲି ନା ଠିକ୍ କହିଥିଲି? ହଁ, ଠିକ୍ ଅଛି। ଦୁଇ ଜଣଙ୍କର ମୁଁ ବର୍ତ୍ତମାନ ଦେଖେଇଲି। ତାହା ବି ଯଦି ବିଶ୍ୱାସ ହେଉନି, ମୁଁ ଆଉ ଗୋଟିଏ ବି କ୍ଲିପ୍ ଦେଖାଉଛି, ଦେଖନ୍ତୁ।
जो मूर्ति पूजा करता है वो मनुष्य होकर भी गधा ही है। और ये हम नहीं कह रहे, ये श्री भागवत सुधा सागर में प्रमाण है, आपको अभी दिखाएंगे। ये है श्री भागवत सुधा सागर सुख सागर और इसका कोड है 1930, गीता प्रेस गोरखपुर से प्रकाशित है। और अब हम आए हैं 84वां अध्याय, वसुदेव जी का यज्ञोत्सव। देखो श्री कृष्ण जी कह रहे हैं, मिट्टी पत्थर काष्ठ आदि पार्थिव विकारों को ही इष्ट देव मानता है तथा जो केवल जल को ही तीर्थ समझता है, ज्ञानी महापुरुषों को नहीं, वह मनुष्य होने पर भी पशुओं में भी नीच गधा ही है। तो भाई आप सभी ने देखा, इसमें श्री कृष्ण जी बता रहे हैं कि जो मनुष्य पत्थर आदि को भगवान मान के पूजा करता है या मूर्ति पूजा करता है, वह मनुष्य होकर भी गधा ही है।
ପ୍ରିୟମାନେ, ଦୁଇ ତିନିଟା ମୁଁ କ୍ଲିପ୍ ଆପଣମାନଙ୍କୁ ସମ୍ମୁଖରେ ଭିଡ଼ିଓଟା ରଖିଲି। ମୁଁ ଜଣେ ପଢ଼ିଥାନ୍ତି, ହଁ, ଇଏ ଯେକୌଣସି ବିଷୟରେ ଲେଖା ହେଇଥିବାଟା ଇଏ ନିଜେ ଲେଖିକି କି ଏମାନେ କପି କରିକି ଏମିତି କିଛି କରୁଛନ୍ତି ବୋଲିକି ଆପଣମାନେ ସୋଚ ଟିକେ ଅଲଗା ହେଇଯାଇଥାନ୍ତା, ଆପଣମାନଙ୍କର ମାଇଣ୍ଡ ଟିକେ ଅଲଗା ସେଟ୍ ହେଇଯାଇଥାନ୍ତା। ତେଣୁ ମୁଁ ଆପଣମାନଙ୍କର ଲୋକମାନଙ୍କର ବନାଇଥିବା ଭିଡ଼ିଓ, ଲୋକମାନେ ଯାହା ଟେଲିକାଷ୍ଟ କରିଥିବା ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଶୋ କଲି। ବୁଝିଗଲା? ଏଥର କ୍ଲାରିଫାଇ, ଏଥର ଫଣ୍ଡାମେଣ୍ଟାଲ କ୍ଲିୟର। ତ ମୁଁ ବାଇବଲରୁ ବି ଆପଣମାନଙ୍କୁ କହିଥିଲି, ହଁ, ଗୀତା ଭାଗବତରୁ ବି କହିଥିଲି, ଶ୍ରୀମଦ୍ ଭାଗବତରୁ କହିଥିଲି, ଗରୁଡ଼ ପୁରାଣରୁ ବି କହିଥିଲି, ଏମିତି କେତେ ଗୁଡ଼ିଏ ପୁରାଣରୁ ମୁଁ କହିଥିଲି। ଗୋଟିଏ ମୁଁ ଉଦାହରଣ ଦେଇନଥିଲି, କେତେଟା ଉଦାହରଣ, କେତେଟା ପଦ ପର୍ବ ସବୁ ମୁଁ କହିଥିଲି। ହଁ, ଯେମିତି ଏବେ ବର୍ତ୍ତମାନ ନୀଚ ଆଉ ଗଧ ବିଷୟରେ ଯେମିତି ଏବେ ଦେଖାଇଲି, ସେମିତି ହଁ ବାଇବଲରେ ମଧ୍ୟ ଲେଖା ହେଇଛି, ଯେଉଁମାନେ ପ୍ରତିମାକୁ ପ୍ରତିଛବିକୁ ନିର୍ମାଣ କରୁଛନ୍ତି ଆଉ ସେମାନେ ସେହି ପ୍ରତିମାକୁ ପୂଜା କରୁଛନ୍ତି, ସେମାନେ ତୃତୀୟ ଆଉ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଈଶ୍ୱରଙ୍କର କ୍ରୋଧର ପାତ୍ର ହେବେ, ଘୃଣାର ଯୋଗ୍ୟ ହେବେ, ସେମାନଙ୍କ ସମସ୍ତ ଦଣ୍ଡ ସେମାନଙ୍କୁ ଦିଆଯିବ ବୋଲି ଲେଖା ଅଛି। ହଁ, ଦ୍ୱିତୀୟ ବିବରଣୀ ତାର 5ର, ହଁ, ଯାତ୍ରା ପୁସ୍ତକ ତାର 21 ଅଧ୍ୟାୟରେ, ଏମିତି କେତେ ଅଛି। ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓରେ ମୁଁ କହିସାରିଛି, ଏଠି ମୁଁ ବର୍ଣ୍ଣନା କରିବା ପାଇଁ ନୁହେଁ। ଯେଉଁମାନେ ଯେଉଁ ମୋତେ କ୍ୱେଶ୍ଚିନ୍ କରିଛନ୍ତି, ସେମାନଙ୍କୁ କେବଳ ଏହି ଭିଡ଼ିଓର ସଂକଳ୍ପକୁ ବୁଝାଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ମୁଁ ଆଉ ଗୋଟିଏ ବି ଭିଡ଼ିଓ ଦେଉଛି, ଦେଖନ୍ତୁ। ହଁ, ଯେଉଁ ଭଉଣୀମାନେ ଅଧ୍ୟାୟ ପଦ ପର୍ବ କେଉଁଠି ଲେଖାଯାଇଛି, କିପରି ଲେଖାଯାଇଛି ତାହା ବି କହୁଛନ୍ତି, ଶୁଣନ୍ତୁ ଟିକେ।
ये भी नहीं कर सकते, हम मूर्ति पूजा भी नहीं कर सकते।
कहीं इसका प्रमाण इनके पास
कि हमें मूर्ति
ये मूर्ति पूजा हमने नहीं करनी, कहीं प्रमाण है इनके पास?
हाँ जी, आप लोग बताइए, मूर्ति पूजा नहीं करनी, इसका कोई प्रमाण है आपके पास? हाँ, बताइए, आप बताइए।
जी हाँ, मूर्ति पूजा के लिए भी शास्त्रों में मना किया गया है। जैसे कि श्रीमद् देवी भागवत महापुराण द्वितीय खंड नवा स्कंद और अध्याय नंबर 7 और श्लोक नंबर 38 से 42 में मूर्ति पूजा का पूर्ण रूप से खंडन किया गया। और उसी के साथ साथ गरुड़ पुराण के धर्मकांड प्रेत कल्प के अध्याय नंबर 38 और श्लोक नंबर 11 में भी मूर्ति पूजा का खंडन किया गया है।
जैसे कि मूर्ति पूजा का खंडन श्रीमद् भागवत महापुराण प्रथम खंड तीसरा स्कंद अध्याय 29 श्लोक 21 से 22 में भी बोला गया है। मूर्ति पूजा के लिए साफ मना किया गया है। जैसे कि हमने इतने सारे प्रमाण इन लोगों को दिए, मगर ये लोग हमें उसके अपोजिट में एक भी चीज नहीं बता पाए। इससे तो यही सिद्ध होता है कि संत रामपाल जी महाराज जी का जो ज्ञान है वो ऑथेंटिक है और ये सब लोग जो है वो झूठे हैं।
ଏଇଥର ବୁଝିପାରିଲେ ନା? ତେଣୁ ସତ୍ୟତାକୁ ପ୍ରଥମେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ସତ୍ୟକୁ ଜାଣିବା ପାଇଁ ପ୍ରଥମେ ପାଦ ପକାନ୍ତୁ। ଯେବେ ସତ୍ୟତା ତମ ଆପଣମାନଙ୍କ ପାଖରେ ନାହିଁ ନା, ତେବେ ଯିଏ ଯାହା କହିଲେ ହେଲେ ହଁ କହିକି ଆପଣମାନେ ମାନିଯିବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ସତ୍ୟକୁ ଚିହ୍ନ, ସତ୍ୟତାକୁ ଚିହ୍ନ, ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ କିଏ? ଯୀଶୁ ଖ୍ରୀଷ୍ଟ। ଏମିତି କୌଣସି ଦେବୀ ଦେବତା ନାହାନ୍ତି କି କହିନାହାନ୍ତି ଯେ ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ ବୋଲିକି କେହି କହିନାହାନ୍ତି। କେବଳ ଜଣେ ମାତ୍ର କହିଛନ୍ତି, ସେ ହେଉଛି ଯୀଶୁ ଖ୍ରୀଷ୍ଟ, ଆମମାନଙ୍କର ପରିତ୍ରାଣଦାତା, ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ସୃଷ୍ଟିକର୍ତ୍ତା ସେ। ଆଉ ସେ କହିଛନ୍ତି, ମୁଁ କେବଳ ସତ୍ୟ, ମୁଁ ପଥ, ମୁଁ ଜୀବନ ବୋଲି କହିଛନ୍ତି। ଆହୁରି କହିଛନ୍ତି ଯେ ମୋ ଦେଇ ନ ଗଲେ କେହି ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ, ଅର୍ଥାତ୍ ପିତାଙ୍କ ନିକଟକୁ ଯାଇପାରିବେ ନାହିଁ, ତାହା ବି କହିଛନ୍ତି। ଆହୁରି ବି କହିଛନ୍ତି, ଆଉ ଅନେକ ଲୋକ କୁହନ୍ତି ସବୁ ସମାନ ବୋଲି କହୁଛନ୍ତି, କିନ୍ତୁ ତାହା ହେଉଛି ରଙ୍ଗ। ଏଇ ସବୁ ସମାନ ଯେଉଁମାନେ କହୁଛନ୍ତି, ସେମାନଙ୍କ ପାଇଁ ମୁଁ ଏକ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓଟା ମୁଁ ନେଇକି ଆସିବି। କେବଳ ଗୋଟିଏ ମାତ୍ର ପ୍ରଭୁ କହୁଛନ୍ତି ଯେ ଦ୍ୱାର ଦେଇ ଯେଉଁମାନେ ମେଷଶାଳାରେ ପ୍ରବେଶ କରନ୍ତି, ତ ସେମାନେ ତ ଆରାମସେ ରହିବେ, ସେମାନେ ଚରା ପାଇବେ। ଆଉ ଯେଉଁମାନେ ପାଚେରୀ ଚଢ଼ି ହଉ, ଯେକୌଣସି ସେମାନଙ୍କର ବଳରେ ହଉ, କୌଶଳରେ ହଉ, ସେମାନେ ଯେକୌଣସି ହିସାବରେ ସେମାନେ ଯଦି ସେଇ ପାଚେରୀ ଭିତରେ ପଶିଯାଆନ୍ତି ନା, ତେବେ ସେମାନେ କ'ଣ ହେବେ ଜାଣିଛନ୍ତି? ଚୋର ଆଉ ଡକାୟତି। ସେମାନଙ୍କୁ ବାହାରକୁ କଢ଼ାଯିବ, ବୁଝିଲା? ସେମାନେ ଚୋରା ପାଇବେ ନାହିଁ, ସେମାନଙ୍କୁ ବାହାରେ ଫୋପାଡ଼ିଯିବ। ଠିକ୍ ସେହିପରି ଆଉ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁ ଯାକ ଗୋଟିଏ, ସବୁ ଧର୍ମ ସମାନ, ସବୁ ଜାଗାରେ ସମାନ ବୋଲି ଭାବୁଛନ୍ତି, ତାହା ରଙ୍ଗ। ଯେଉଁଠି ଯେଉଁ ରାସ୍ତା ଧରିଲେ ମଧ୍ୟ ସେଇ ଗୋଟିଏ ଜାଗାରେ ପହଞ୍ଚିବା ବୋଲିକି ଯେଉଁ ଭାବୁଛନ୍ତି, ତାହା ରଙ୍ଗ। କେଉଁ ଗାତରେ ପଡ଼ିଯିବେ ତାହା ହିସାବ ନାହିଁ। ତେଣୁ ଯେଉଁ ରାସ୍ତା ସିଧାସଳଖ ଭାବରେ ଦେଖାଯାଉଛି ଆମକୁ, ଯେଉଁ ରାସ୍ତା ଯିବା ପାଇଁ ଆମମାନଙ୍କୁ ବର୍ଣ୍ଣନା କରାଯାଇଛି, ଯେଉଁ ରାସ୍ତାକୁ ବାଛିବା ପାଇଁ ଆମମାନଙ୍କୁ ସତ୍ୟତା ଜଣାଇଛି, ଆଉ ସେଇ ରାସ୍ତାକୁ ବାଛନ୍ତୁ, ସେଇ ପଥକୁ ବାଛନ୍ତୁ, ବୁଝିହେଲା? ତେବେ ଯାଇ ଆପଣମାନେ ବୁଝିପାରିବେ, ଜାଣିପାରିବେ ଆଉ ସ୍ୱର୍ଗ ରାଜ୍ୟ ଯିବା ପାଇଁ ପ୍ରସ୍ତୁତ ହେଇପାରିବେ। ସମୟ ଅଛି ବର୍ତ୍ତମାନ, ଏହି ସମୟ କେତେବେଳେ ସରିଯିବ ତାହା କୌଣସି ପ୍ରକାର ହିସାବ ନାହିଁ, ବୁଝିହେଲା? ତେଣୁ ଏହି ସମୟ ଥାଉ ଥାଉ, ଏହି ଅନୁଗ୍ରହର ଦିନ, ଏହି ଅନୁଗ୍ରହର ସମୟ ଥାଉ ଥାଉ ପଛକୁ ଫେରି ଆସ, ମନକୁ ପରିବର୍ତ୍ତନ କର। କିଏ କହୁଛି ତୁମକୁ ଜାତି ପରିବର୍ତ୍ତନ କର, ଧର୍ମ ପରିବର୍ତ୍ତନ କର? ଭାଇ, ତାହା ହେଉଛି ରଙ୍ଗ। ତୁମେମାନେ ମନକୁ ପରିବର୍ତ୍ତନ କର, ଶରୀରକୁ ଶୁଚି କର, ପବିତ୍ରୀକୃତ କର, ଆତ୍ମାକୁ ଶୁଚି କର, ପବିତ୍ରୀକୃତ କର, ତେବେ ତୁମମାନଙ୍କ ଠାରେ ଈଶ୍ୱର ଦେଖାଯିବେ। ବୁଝିହେଲା? ବୁଝିହେଲା? କୌଣସି ପ୍ରତିମାରେ ଈଶ୍ୱର ନାହାନ୍ତି କି କୌଣସି ପ୍ରତିଛବିରେ ଈଶ୍ୱର ନାହାନ୍ତି, ବୁଝିହେଲା? ବାଇବଲ ଆମକୁ ଶିକ୍ଷା ଦିଏ ଯେ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 16, 17, 18 ପଦରେ ଶିକ୍ଷା ଦିଏ ଯେ ତୁମେମାନେ ହେଉଛ ଈଶ୍ୱରଙ୍କର ଜୀବିତ ମନ୍ଦିର ଅଟ। ଆଉ ଏହି ମନୁଷ୍ୟର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର, ଆଉ ଏହି ମନୁଷ୍ୟର ହୃଦୟରେ ପ୍ରଭୁ ବାସ କରନ୍ତି। ତ କେବେ ବାସ କରନ୍ତି, କିପରି ବାସ କରନ୍ତି ଜାଣିଛନ୍ତି? ନାଇଁ। ଯେତେବେଳେ ଆମେ ଶୁଚି ହେବା, ଯେତେବେଳେ ଆମେ ପବିତ୍ର ହେବା, ଯେତେବେଳେ ଆମେ ସତ୍ୟ ପଥରେ ଚାଲିବା ପାଇଁ ଆମେ ଆଗେଇବା, ତେବେ ଯାଇ ଆମମାନଙ୍କ ହୃଦୟରେ ପ୍ରଭୁ ବାସ କରିବେ, ଆମମାନଙ୍କ ମଧ୍ୟରେ ଗମନାଗମନ କରିବେ, ଆମମାନଙ୍କ ମଧ୍ୟରେ କଥୋପକଥନ କରିବେ। ତେବେ ଆମେମାନେ ଯାହା ମାଗିବା ତାହା ପାଇବା। ପ୍ରଭୁ ଆମମାନଙ୍କର ଆଶା ଆକାଂକ୍ଷା ସବୁ ସଫଳ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିବା ପାଇଁ ଯିବେ। ତେବେ ଆମେ ଯଦି କୌଣସି ଅଶୁଚି ପଦାର୍ଥକୁ ଯଦି ସ୍ପର୍ଶ କରିବା ନାହିଁ, ସେଠାରୁ ଯଦି ପୃଥକ ହେଇକି ବାହାରିବା, ତେବେ ଆମମାନେ ତାହାଙ୍କର ଗୋଟିଏ ଗୋଟିଏ ସଞ୍ଚିତ ଧନ ହେବା, ବୁଝିହେଲା? ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣମାନେ ସେହି ପ୍ରତିମା ପୂଜାରେ ଯାଆନ୍ତୁ ନାହିଁ, ପ୍ରତିଛବିକୁ ପୂଜା କରନ୍ତୁ ନାହିଁ, ପ୍ରତିମା ଗୁଡ଼ିକ ନିର୍ମାଣ କରନ୍ତୁ ନାହିଁ କି ସେମାନଙ୍କର ସେବା କରନ୍ତୁ ନାହିଁ। ଯଦି ଗଧ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଗଧ ହେଇକି ରହିବା ପାଇଁ ଯଦି ଭାବୁଛନ୍ତି, ତାହେଲେ ଆପଣମାନେ ସେୟା କରନ୍ତୁ। ଯଦି ତୃତୀୟ ଆଉ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସେହି ପରମେଶ୍ୱରଙ୍କର ଘୃଣାର ଯୋଗ୍ୟ ହେବାକୁ ଯାଉଛନ୍ତି, ଯଦି ଦଣ୍ଡର ପାତ୍ର ହେବାକୁ ଯାଉଛନ୍ତି ଯଦି, ତେବେ ତାହା ପୂଜା କରନ୍ତୁ, ନୋ ଟେନସନ୍। ତେବେ ତାକୁ ନିର୍ମାଣ କର ତ, ନୋ ଟେନସନ୍। ସ୍ୱର୍ଗ ଯିବା ପାଇଁ ହେଲେ କେବଳ ଗୋଟିଏ ମାତ୍ର ରାସ୍ତା, ତାହା ସଂକୀର୍ଣ୍ଣ ରାସ୍ତା। ଯେଉଁ ରାସ୍ତା ଛୋଟ ଥାଏ, ତାହା ବହୁତ ଲମ୍ବା ଥାଏ ଆଉ ଶେଷ ପର୍ଯ୍ୟନ୍ତ ପହଞ୍ଚିଥାଏ। କିନ୍ତୁ ଯେଉଁ ରାସ୍ତା ଓସାରିଆ ହେଇକି ଥାଏ, ଆଉ ସେହି ରାସ୍ତା କ'ଣ ହେଇଥାଏ ଜାଣିଛନ୍ତି? ସେହି ରାସ୍ତା ମଝିରେ ବନ୍ଦ ହେଇଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ରାସ୍ତା ସରିନଥାଏ, ବୁଝିଗଲା? ତେଣୁ ଓସାରିଆ ରାସ୍ତାକୁ ଧାଇଁ ଧାଇଁ ଧୁପଡ଼ିକି ଯିବା ପାଇଁ, ନାଚି ଖେଳିକି ଯିବା ପାଇଁ ବୋଲିକି ଆଶା ନ କରନ୍ତୁ। ସଂକୀର୍ଣ୍ଣ ରାସ୍ତାରେ ସୁରକ୍ଷା ଭାବରେ କିପରି ଯିବ, ତାହା ଚେଷ୍ଟା କରନ୍ତୁ। ତେଣୁ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋତେ ସପୋର୍ଟ କର। ମୁଁ କହୁନି କି ତୁମେ ମୋତେ ଫଲୋ କର, ଲାଇକ୍ କର, କମେଣ୍ଟ କର, ମୁଁ ଏହା କହୁନାହିଁ। ମୋର ଏହି ବାକ୍ୟକୁ, ମୋର ଏହି ଯେଉଁ ଶିକ୍ଷାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଅ, ବାସ୍ ସେତିକି ମୋର ରିକ୍ୱେଷ୍ଟ। ଯାହା ତୁମେ ଶୁଣିଲ, ତାହା ଅନ୍ୟକୁ ବି ଶୁଣାଅ, ତାକି ଜଣେ ନର୍କ ଯିବା ବଦଳରେ ସ୍ୱର୍ଗକୁ ଫେରି ଆସିପାରିବ, ଜଣଙ୍କର ପରିବାର ବିନଷ୍ଟ ହେବା ବଦଳରେ ଉତ୍ତମ ପରିବାରଟେ ଗଢ଼ି ଉଠିବ, ବୁଝିଗଲା? ଯେଉଁ ପରିବାର ଆଜି ବିନଷ୍ଟ ହେବାକୁ ଯାଉଅଛି, ହୁଏତ ଏହି ବାକ୍ୟ, ଏହି ଶିକ୍ଷାକୁ ପାଇ ହୁଏତ ସେହି ପରିବାର କିଛି ଉନ୍ନତକୁ ପଳେଇ ଆସିବ। ବିନଷ୍ଟ ପଥରୁ ସେ ଯେପରି ଉନ୍ନତକୁ ଆସିପାରେ, ସେଥିପାଇଁ ସେୟାର କର, ଅନ୍ୟମାନଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କର। ମୁଁ ଭ୍ୟୁଜ୍ ପାଇଁ କି କମେଣ୍ଟ, ମୋର ଲାଇକ୍, ମୋର ଫଲୋଅର୍ସ ପାଇଁ ମୁଁ ଏହା କରୁନାହିଁ, ମୋର ସବସ୍କ୍ରାଇବର ପାଇଁ ଏହା କରୁନାହିଁ। କିନ୍ତୁ ସମସ୍ତ ଦର୍ଶକ, ମୋର ସନ୍ତାନ ସନ୍ତତି, ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯେଉଁ ଶିକ୍ଷାର ମର୍ମକୁ ବୁଝ, ଆଉ ତାହା ଯଦି ଭଲ ଲାଗିଲା ହୃଦୟରେ ରଖ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରଖ। ଯେମିତି ଅବ୍ରାହ୍ମକୁ ଦେଖ, ଯେମିତି ସେ ବାଇବଲରେ କୁହାଯାଏ ଯେ ଆଦି ପିତା, ବିଶ୍ୱାସର ଆଦି ପିତା, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ବିଶ୍ୱାସକୁ ଭାଙ୍ଗିଲେ ନାହିଁ। ଆୟୁବକୁ ଦେଖ, ଆୟୁବ ମଧ୍ୟ ଠିକ୍ ସେ ପ୍ରକାର। ତାଠାରୁ ସବୁ ସମସ୍ତ ଜିନିଷ, ସମସ୍ତ ତା ପରିବାରକୁ, ତାର ଧନ ସମ୍ପତ୍ତି ସମସ୍ତକୁ ତାଠାରୁ ଅଲଗା କରାଗଲା। ତଥାପି ଆୟୁବର ବିଶ୍ୱାସ ସେ ଭାଙ୍ଗିଲା ନାହିଁ, ପ୍ରଭୁଙ୍କୁ ଛାଡ଼ିଲା ନାହିଁ। ସେଭଳିଆ ଆମମାନେ ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଆମେ ଧରି ରଖିବା, ତେବେ ଆମମାନେ ତାହାଙ୍କର ସଞ୍ଚିତ ଧନ ହେବା, ତାହାଙ୍କର ପୁତ୍ର କନ୍ୟା ହେବା, ଆଉ ତାହାଙ୍କ ପଥରେ, ତାହାଙ୍କର ସେ ସ୍ୱର୍ଗ ରାଜ୍ୟରେ ଆମମାନେ ସ୍ଥାନ ପାଇବା। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ନ କରନ୍ତୁ, କେବଳ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you.